କାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସବୁ ଭକ୍ତମାନଙ୍କ ମଧ୍ୟରେ ଇଚ୍ଛା ଥାଏ ରଥଯାତ୍ରା କେବେ ଦେଖିବା ପାଇଁ। ରଥଯାତ୍ରା ଟିକେ ଅଧିକ ସ୍ୱତନ୍ତ୍ର, କାରଣ ମୋ ସହିତ ଅଛି ମୋ ଭାଇ, ଯିଏ ଦୀର୍ଘ 5 ମାସ ପରେ ଓଡ଼ିଶା ଫେରିଛି। ଜଣେ ସତିକାର ଜଗନ୍ନାଥ ପ୍ରେମୀ, ଆଉ ରଥଯାତ୍ରା ଦେଖିବାର ଅପେକ୍ଷା ତା ଆଖିରେ ସ୍ପଷ୍ଟ ଦେଖାଯାଉଛି।
ରଥଯାତ୍ରା ପାଇଁ ପାଗଳ। ଯୋଉଠି ଥିବ ପ୍ରଭୁ କାଳିଆର ଯଦି ମାନେ ଆମ ପ୍ରତି ଆଶୀର୍ବାଦ ଥିବ, ଆମେ ଯେମିତି ହେଲେ ଆସିବୁ। ଆମେରିକାରେ ଥିଲେ ବି ଆସିବୁ।
ନିଶ୍ଚୟ। ବାହାରେ ଯେତେ ବି ଭଲ ଖାଦ୍ୟ ମିଳୁ, ନିଜ ସହର ସ୍ୱାଦ ସହ କୌଣସି ତୁଳନା ହୁଏନି।
ବାह, ଇଏ ମୋର ପ୍ରିୟ।
କିଛି ସ୍ୱାଦ କେବଳ ପେଟକୁ ନୁହେଁ, ସିଧା ହୃଦୟକୁ ଛୁଇଁଥାଏ। ତାପରେ ଆମେ ପୁରୀ ଅଭିମୁଖେ ବାହାରିଲୁ। ମନରେ ଥିଲା କେବଳ ଗୋଟିଏ ଇଚ୍ଛା, ମହାପ୍ରଭୁଙ୍କ ଦର୍ଶନ। ଯାତ୍ରା ଆରମ୍ଭରେ ମା ମଙ୍ଗଳାଙ୍କ ଦର୍ଶନ କଲୁ। ମାଙ୍କ ଚରଣରେ ମୁଣ୍ଡ ନୁଆଇ ଆଶୀର୍ବାଦ ନେବା ପରେ ଏକ ଶାନ୍ତିରେ ଭରିଗଲା। ବର୍ଷା ଧୀରେ ଧୀରେ ପ୍ରବଳ ରୂପ ନେଲା। ଆଗକୁ ବଢ଼ିବା ସହଜ ହେଲା ନାହିଁ। ମଣିଷ ଯେତେ ଯୋଜନା କରୁ, ଶେଷ ନିଷ୍ପତ୍ତି ସବୁବେଳେ ଭଗବାନଙ୍କ ହୋଇଥାଏ। ଠିକ୍ ସେହି ସମୟରେ ଗୋଲ୍ଡେନ୍ କଟେଜ୍ ଆମ ପାଇଁ ଆଶାର ଆଲୋକ ହୋଇ ଆସିଲା। ଏହି ବର୍ଷା ଭିଜା ରାତିରେ ଆମକୁ ସୁରକ୍ଷା ଏକ ଆଶ୍ରୟ ଦେଇଥିଲା।
ଚିନ୍ତା ମତ କର, आपके लिए हम दोनों के बीच
ପ୍ରବଳ ବର୍ଷାକୁ ଖାତିର ନକରି ଆମେ ଶ୍ରୀମନ୍ଦିର ଅଭିମୁଖେ ବାହାରିଲୁ। ଶରୀର ପୁରା ଭିଜି ଯାଇଥିଲା, କିନ୍ତୁ ମନରେ ଭକ୍ତି ବଢ଼ି ଯାଇଥିଲା। ଶ୍ରୀମନ୍ଦିର ପାଖରେ ପହଞ୍ଚିବା ଯେଉଁ ଦୃଶ୍ୟ ଦେଖିଲୁ, ଆଜି ବି ଆଖି ଆଗରେ ଭାସୁଛି। ହଜାର ହଜାର ଭକ୍ତ ବର୍ଷାରେ ସମ୍ପୂର୍ଣ୍ଣ ଭିଜି ଯାଇଥିଲେ। ସତ ଭକ୍ତି ବର୍ଷାକୁ ଭୟ କରେନି, କଷ୍ଟକୁ ଗଣେନି। ପ୍ରଭୁଙ୍କ ପ୍ରେମ ଆଗରେ ସବୁ ବାଧା ଛୋଟ ହୋଇଯାଇଥାଏ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ରୁମ୍ରେ। ଆମେ ଗୋଟେ ଜାଗାରେ ଗାଡ଼ି ରଖିଲୁ ଆଉ ଗାଡ଼ି ଆମକୁ ଛାଡ଼ିଲେନି, ଯାହାଫଳରେ ଆମେ ଆଉ ଗୋଟେ ଜାଗାରେ ଆସି ରହିଲୁ। ବିବାହୀ ଘଟି ରହିବା ଇଚ୍ଛା ଥିଲା ରହିବାକୁ, ଶିବ ଭାଇ ଆମକୁ ଡାକିଲେ। ଗୋଟେ ଜାଗାରେ ଗାଡ଼ି ଥୋଇଲୁ, ଆଉ ଗୋଟେ ଜାଗାରେ ଗାଡ଼ି କରି ଆସିଲୁ। ଆଉ ପ୍ରଭୁଙ୍କୁ ଯାଇଥିଲୁ, ରଥ ଦେଖିଲୁ। ଆଉ ବର୍ଷା ତ କୋଉ ମାତ୍ରାରେ ହଉଛି ଆପଣମାନେ ଦେଖିଲେ। ବର୍ଷା ଜୋର ହେଉଛି, ଓଦା ହେଇଯାଇଛି ଆମେ 2 ଜଣ ଯାକ, ଭାଇର ମୋର। କଣ ଏଇ ଛିଞ୍ଚ ହଁ, ରେଡି।
ଭାଇ ଚିକଣିଆ ଟୋକା। କାଳିଆ ପାଇଁ ତାର ପୁରା ବହୁତ ପୁରା ଆଜି ପୁରା ମାନେ ଅଲଗା ପ୍ରକାର।
ବହୁତ ଖୁସିର କଥା, ଭାଇ ମୋ ପାଇଁ ଗୋଟେ ଟି ସାର୍ଟ ଆଣିଛନ୍ତି। ଭାଇ, ବହୁତ ବହୁତ ଧନ୍ୟବାଦ।
Thank you.
ଆମେ ଯାଇଥିଲୁ ମନ୍ଦିର ପାଖକୁ, ଆଉ ଭାଇଙ୍କର ଜଣେ ରିଲେଟିଭ ଅଛନ୍ତି, ତାଙ୍କେ ଭାଣେଜି ହବ, ସେ ଆମକୁ ତ ବଢିଆ ଭୋଗ ଦେଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହଉଛି ଜଗନ୍ନାଥଙ୍କର ଭିତର ଭୋଗ, ଏଇଟା ଦେଇଛନ୍ତି। ଆଉ ହେଇଛନ୍ତି ଏଇଟା ଦେଇଛନ୍ତି ଜଗନ୍ନାଥଙ୍କର ପଣା। ଏଇଟା ସତରେ।
ତମେ ଆଗେ ମତେ ଦିଅ, ମୁଁ ଆଗେ ପଣା ପାଏ, ଭୋଗ ଖାଇବି, ତାପରେ
ହଁ, ସିଓର ସିଓର।
ଡାଇରେକ୍ଟ ବି ଦେବି।
ହଁ, ଜଗନ୍ନାଥଙ୍କ ପଣା ପୁଣି ତମେ ଆଉ ଇଏ କରୁଛ। ୱାଓ।
ବାह, କି ବାସ୍ନା!
ଅଲଗା ପ୍ରକାର ନା? ଟି ସାର୍ଟଟା, ଗଞ୍ଜିଟା କେତେ ବଢିଆ ଲାଗୁଛି, ପୁରା ଫିଟିଂ ହଉଛି ମତେ। ଏଇଟା ଭାଗ୍ୟରେ ଥିଲେ ମିଳେ ଏମିତିଆ ପଣା ସତରେ। ଆଉ ମୁଁ ଲକି ଯେ ଭାଇଙ୍କ ସହିତ ଆସିଛି, ଏ ଜିନିଷଟା ମତେ ମିଳୁଛି। ଭାଇ, ଯାହା କୁହ ଭାଇ, ଅଲଗା ପ୍ରକାର ଲାଗୁଛି।
ନେଇକି ଯିବି।
ସତରେ ଭାଇ, ଅଲଗା ପ୍ରକାର ଲାଗୁଛି। ଭାଣେଜି ଯିଏ କି କଣ ଅଛନ୍ତି?
ମୁଁ ନିଜ ଭାଣିଜି।
ନିଜ ଭାଣେଜି।
ତାଙ୍କ ହଜବେଣ୍ଡ ଯିଏ, ସେ ହଉଛନ୍ତି
ଦୈତାପତି, ଜଗନ୍ନାଥଙ୍କର ଦୈତାପତି। ସେଥିପାଇଁ ଆମକୁ ଏଇଟା ମିଳିଯାଇଛି। ବହୁତ ଲକି ସତରେ, ମୁଁ ଭାଇଙ୍କ ସହିତ ଆସିଛି ବୋଲି ମତେ ଏ ସୁଯୋଗଟା ମିଳୁଛି। ତମେ ଖୋଲୁ ନା, ତମେ ଖୋଲ ଖୋଲ।
ଓହ, ଟିକେ
ମସ୍ତ ଲାଗୁଛି ନା?
କାହା ପ୍ରସାଦ ଜାଣିଛ ତ?
ଆମେ ବି ଟିକେ ପାଇଛୁ।
ଏ ନେଇକି ଯିବା ସମସ୍ତଙ୍କ ପାଇଁ।
ହଁ, ସବୁ ଭାଇ ଦେଖନ୍ତୁ, ଇଏ ଗୋଟେ ଲେଖା ମିଠା ମିଠା ହେଇଥିବ।
ମିଠା ମିଠା।
ପିଠା ମିଠା ଏଇଟା ଭାଇ।
ସବୁ କଣ କଣ ଖାଆନ୍ତି ଖାଲି ଦେଖ।
ଏଇଟା ପୁରା ଭିତର ଭୋଗ, ମନେ ରଖିଥା। ଏଇଟା ଭିତର ଭୋଗ, ସମସ୍ତେ ପାଇବେ ଆମର, ମୁଁ ମଧ୍ୟ ପାଉଛି। ଭାଇ, ପୁରା ଅଲଗା ପ୍ରକାର ସତରେ, ଆ ଟେଷ୍ଟ କେହି ଦେଇପାରିବେନି। ଆଉ ସରି ବିଭୁ ଭାଇ, ତମ ଘର ଟିକେ ଆମେ ଯାଇପାରିଲୁନୁ, କାରଣ ଗାଡ଼ିର ପାସ୍ ନଥିଲା, ଯାହାଫଳରେ ଆମେ ଯାଇପାରିଲୁନୁ।
ମୋ ଭଉଣୀ ଘର ପାଇଁ କି ପଣା ବି ଟିକେ ନେବି।
ହଁ।
ମୋର ଯୋଉ ମୁଁ ଯାହା ଘରେ ରହିନି, ତା ପାଇଁ ନେବି।
ଠିକ ଅଛି, ତ ଚାଲନ୍ତୁ ଯିବା।
ପଞ୍ଜାବରୁ ଆସିଥିବା ଭାଇ ମହାପ୍ରଭୁଙ୍କର ଏଇ ପଣା ପିଇ ସତରେ ତା ମନ ଖୁସି ଆଉ ଆତ୍ମା ଖୁସି। ତାଙ୍କ ମୁହଁରୁ କ'ଣ ଶୁଣିବା।
बहुत बढ़िया। और ये अभी जो प्रसाद खाएंगे ना लोग, ये
ଭାଇ, ତମେ ଟିକେ ଇଏ କର।
हाँ, बिल्कुल। अमृत।
ଅମୃତ ଭଳିଆ ଲାଗୁଛି।
अमृत पूरा।
ଯାହା ଅଳ୍ପ ଅଳ୍ପ ଟିକେ ଟିକେ ଦବା ତ खाना ये राइट हैंड में। यहाँ पे जगन्नाथ जी का Right hand, right.
अभी ठीक है। हाँ, मैं नहीं खाऊंगा, मैं राइट हैंड से ही खाऊंगा अभी। एक बार हाथ हाथ गंदा हो जाता, फिर दोबारा नहीं आता हूँ मैं, इसलिए दो बार ले लो।
शिव भाई, ତମେ ଖାଅ।
राइट हैंड में खाना, नहीं तो दो हाथ में खाना। चलो।
ऐसे कौन?
बेटा, खाओ खाओ खाओ।
ଖାओ।
ତୁମେ ଜାଣିଛ ମିଠା ସାଙ୍ଗରେ।
राम भाई।
हाँ।
वीडियो बनाओ, देखो हम कैसे चाट के खाएंगे।
तुम्हारा वीडियो जाएगा तुम्हारे पास, don't worry.
हाँ, कैसे लग रहा है?
ପ୍ରତିହାରିକି କହିକି ଯେମିତି ହେଲେ ପରାଗ ଭାଇ, କିଛି ଆମ ପାଖରେ ବାଟ ନାହିଁ।
ଏ ଶିବ ଭାଇ, କେମିତି ଲାଗିଲା?
ଅମୃତ।
ଅମୃତ ହଁ?
ଝିଅକୁ କହିଲି, ମୁଁ କହିଲି କୁଆଡେ ବାବା ବାବା ଅଛନ୍ତି ଏଇଠି। ଓଏ,
ବହୁତ ଦିନ ପରେ ନା ଆଉ।
ଭାଉଜ ହେରିକା ଅଛନ୍ତି?
ଆଁ? ଟିକେ ପାଇବ ଭାଇ।
ଏଇଟା ଜଗନ୍ନାଥଙ୍କର।
ହଁ ବା, ହେଲା।
ମିଳିନି।
ଏହି ବର୍ଷା ଭିଜା ରାତିରେ ଗୋଲ୍ଡେନ୍ କଟେଜ ପକ୍ଷରୁ ଆମ ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କର ଅବଢ଼ା ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ଆନନ୍ଦରେ ଅବଢ଼ା ଖାଉଥିଲେ। କେହି ବର୍ଷା କଥା କହୁଥିଲେ, କେହି ଆସନ୍ତାକାଲି ସକାଳର ରଥଯାତ୍ରାକୁ ନେଇ ଉତ୍ସାହିତ ଥିଲେ।
ଭାଇ, ସକାଳୁ ସକାଳୁ ଯେତେବେଳେ ଆସିଲି, ଦେଖିଲି ବର୍ଷା ଦେଖନ୍ତୁ କେମିତି ହଉଛି, ଆଉ ଭାଇଟା ଗାଧେଇନି। ସକାଳୁ ସକାଳୁ ବର୍ଷା ହଉଛି। ଜଗନ୍ନାଥଙ୍କର ଆଜି ରଥ ଚାଲିବ। ପବିତ୍ର ରଥଯାତ୍ରାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ରଥ କେମିତି ଟଣା ହବ, କ'ଣ ହବ, ଏବେ ତ ଏବେ 7ଟା ବାଜିଲାଣି, ବର୍ଷା ସେମିତି ଚାଲିଛି ମଧ୍ୟ। କ'ଣ କରିବା?
ସକାଳୁ ବର୍ଷା ଥମିବାର ନାଁ ନେଉଥିଲା। ଚାରିଆଡ଼େ ପାଣି। ବର୍ଷାକୁ ଖାତିର ନକରି ଗୋଟିଏ ଅଟୋ ଧରି ଆମେ ଶ୍ରୀମନ୍ଦିର ଅଭିମୁଖେ ବାହାରିଲୁ। ମନରେ ଗୋଟିଏ ଭୟ ଥିଲା, ଏତେ ଭିଡ଼ରେ ପହଣ୍ଡି ବିଜେ ଦର୍ଶନ ମିଳିବ ତ?
ପ୍ରଭୁଙ୍କୁ ଯାଇଥିଲୁ ଦର୍ଶନ କରିବାକୁ, ଦେଖନ୍ତୁ ଓଦା ହେଇକି ଆସିଲୁ। ଏବେ 3ଟା ବାଜିଲାଣି। କି ଦର୍ଶନରେ ଭାଇ, କୁହନି କୁହନି। ମନ୍ଦିର ଭିତରେ ଦର୍ଶନ, ଜଗାଙ୍କୁ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା। ଭାଇ, ଓଦା ହେଇନ ତମେ?
ବହୁତ ଓଦା।
ଓଦା ହେଇଛ ତ? ଅନୁଭୂତିଟା କେମିତି କହିଲା ଆଜି ଜଗାଙ୍କର?
ଓହ, ବହୁତ ସୁନ୍ଦର। ସିରିୟସଲି, ମାନେ ଭାବିକି ଆସିଥିଲି ଯୋଉ ଜାଗାରେ ତାଙ୍କୁ ଯେମିତି ଦେଖିବି ସେମିତି ଦେଖିଲି। ଆଉ ଯେତେବେଳେ ସେ ସିଧା ଆସୁଛନ୍ତି, ମୁଁ ଜଗା ଟିକେ ହସ ଦେଖିବିନି, 270 ଡିଗ୍ରୀ ଏମିତି ବୁଲିଲେ। ଆରେ, ସେ ଅନୁଭୂତି ମନେ ପଡ଼ିଲେ ମାନେ ଅଲଗା ପ୍ରକାର।
ଭାଇ, ତାର ଭାଇ, ସତରେ ମତେ ସକାଳେ ତ ଟିକେଟ ନ ମିଳିଲା, ପାସ୍ ନ ମିଳିଥିଲା, ମୋ ମନ
ପିଣ୍ଟୁ ଭାଇଟା ବହୁତ ଭଲ ଲୋକଟେ।
ବହୁତ ଆଉ ପିଣ୍ଟୁ ଭାଇ, ବହୁତ ବହୁତ ଧନ୍ୟବାଦ ତମକୁ, ଯାହା ହଉ ଆମ ପାଇଁ ଏତେ ଯୋଗାଡ଼ କରିଥିଲ।
ବହୁତ ହେଲ୍ପ। ପିଣ୍ଟୁ ଭାଇ ନଥିଲେ ମୁଁ ଯେମିତି ଚାହୁଁଥିଲି ସେମିତି ବୋଧେ ଦେଖିପାରିନଥାନ୍ତି।
ଦେଖିପାରିନଥାନ୍ତ। ଧନ୍ୟବାଦ ପିଣ୍ଟୁ ଭାଇ।
ଆଉ ପର୍ଟିକୁଲାର ଜାଗାଟା ମୋର ମନେ ଅଛି। ମୁଁ କହୁନଥିଲି ସବୁବେଳେ ଏତେ କଣେଇକି ଯାଇକି ଅନେଇବି, ସିଏ ସିଆଡୁ ଆସୁଥିବେ।
ସିଏ ତ
ସେ ସେମିତି ଆସିଲେ ଏକ୍ଜାକ୍ଟଲି।
ବାସ୍ ଭାଇ କହୁଥିଲା, ବହୁତ ବଢ଼ିଆ ଦର୍ଶନ ହେଲା। ଦେଖନ୍ତୁ, ଓଦା ହେଇଯାଇଛି ବର୍ତ୍ତମାନ। କିଛି ବି ଫଟୋ ଭିଡ଼ିଓ ଆଲାଉ ନଥିଲା ତା ଭିତରେ, ଆପଣ ଜାଣିଥିବେ, କରିପାରିନଥିଲୁ। ବସ୍ ଗଲୁ ଅଟୋରେ, ସେଠି ଭିତରେ ବସିଲୁ। ବର୍ଷା କାଚୁଥିଲା ସେମିତି। ସକାଳ 9:30ରୁ ଗଲୁ, ଏବେ ଆସିଲୁ 3ଟା ବାଜିଲାଣି। ତ ବର୍ତ୍ତମାନ ସକାଳୁ ସକାଳୁ ଦେଖନ୍ତୁ ଆମେ ଉଠିଗଲୁ। ଉଠିକି ଗାଧୁଆ ପାଧୁଆ ସବୁ ସରିଛି ଆମର। ଭାଇ ଗାଧେଇ ନାହାନ୍ତି, ମୁଁ କିନ୍ତୁ ଗାଧେଇ ସାରିଛି। ଆଉ ପ୍ରଭୁଙ୍କ ଭୋଗ କାଲି ଆଣିଥିଲୁ, ଖଜା ଭୋଗ। ଆପଣ ଜାଣନ୍ତି ପ୍ରଭୁଙ୍କର ପ୍ରିୟ ଭୋଗ ହେଲା ଖଜା ଭୋଗ। ଆଉ ଏଇଟା ମନ୍ଦିର ଭିତରୁ କାଲି ଆଣିଥିଲୁ। ଗୁଆ ଘିଅରେ ଏଇଟା ଛଣା ହେଇଛି, ବହୁତ ଭଲ ଲାଗୁଛି। ଭାଇ ଇଏ କରିନାହାନ୍ତି, ଆମେ 2 ଜଣ। କାଲି ତ ଆପଣମାନେ ଦେଖିଲେ ରଥ ଟଣା ଅଧା ବାଟରେ ହେଇଛି, ଅଳ୍ପ ଅଳ୍ପ ରଥ ଟଣା ହେଇଛି। ଏବେ ଆମେ ଯିବୁ, ସବୁ କାମ ସରିଲା ପରେ ରଥ ଟିକେ ଯଦି ହବ ଟାଣିବୁ, ପାଖକୁ ଯିବୁ। ଆଉ କାଲି ତ ଆମେ ସବୁ କିଛି ଦର୍ଶନ ହେଇଯାଇଛି।
And thank you all the Golden Cottage family member ଯେଉଁମାନେ ଆସିଲେ, ଆମ ସହିତ ଯୋଗ ଦେଲେ, ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେମିତିକି ସୋ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ଗୋଟେ। Thank you everyone ଯିଏ ବି ଆମର ଅଛନ୍ତି, ଅଲ୍ ଆୱାର ଫ୍ୟାମିଲି ମେମ୍ବର।
କି ଆମ ସେକେଣ୍ଡ ଜିନିଷ ହଉଛି କି ଆପଣମାନେ ଆସିଲେ, ଏତେ ସୁନ୍ଦର ଯୋଉ ଆରେଞ୍ଜମେଣ୍ଟ ଦେଖୁଛନ୍ତି, ସବୁ ପଛରେ ଆମର ସୁବ୍ରତ ସାର୍ ଅଛନ୍ତି, ଯିଏକି ଇପ୍ସିତ ନନା, ଯିଏ ଆମକୁ ନେଇ କାଲି ମନ୍ଦିର ଦର୍ଶନ କରାଇଥିଲେ। ତାଙ୍କର ହଉଛନ୍ତି ସବୁଠୁ ଅତିଠୁ ମାନେ ଅତି ନିକଟତମ ଲୋକ, ଯିଏକି ସବୁ ଜିନିଷ A to Z manage କରିଥିଲେ। ଏଭ୍ରିଥିଙ୍ଗ, କେମିତି କଣ ରହିବା, କଣ ରହିବା, ଆମେ ବି ଚିନ୍ତା କରିଥିଲୁ, ମାନେ 4 ଦିନ ଆଗରୁ ପ୍ଲାନ୍ କରିଥିଲୁ, ହେଇପାରିବ କି ହେଇପାରିବନି। ଯାହା ହଉ, ସୁବ୍ରତ କହିଲା ନାଇଁ, କରିବା, ଯେତିକି ହେଇଛି ହେଇଛି, କରିବା, କିଛି ଟେନସନ ନାହିଁ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much, thank you, thank you, thank you so much, thank you sir. ଆପଣ ବି ରହିବେ। ସାର୍ ଆମର ଅଛନ୍ତି, ରିଲାଏନ୍ସର ଷ୍ଟେଟ୍ ହେଡ୍ ଥିଲେ ଓଡ଼ିଶାର, ଏବେ ଇନ୍ଦୋରର ଷ୍ଟେଟ୍ ହେଡ୍ ଅଛନ୍ତି। ମାନେ ରିଲାଏନ୍ସ ଆପଣ ଯୋଉ ଦେଖୁଛନ୍ତି ଜିଓ ଡିଜିଟାଲ, ଜିଓ ଡିଜିଟାଲ ମାର୍ଟର ଅଛନ୍ତି, ଷ୍ଟେଟ୍ ହେଡ୍ ଅଛନ୍ତି। ଭାଇ ଆମର ହଉଛନ୍ତି ଜିମ୍ ର ପାର୍ଟନର, ଯୋଉ ଭୁବନେଶ୍ୱର ହେଲ୍ଥ କ୍ଲବ ଯାଉ, ଆମର ରାମ ଭାଇ ବି ଅଛନ୍ତି। ଭାଇ ଡେଲି ଯାଆନ୍ତି। ଫାଷ୍ଟ ଲୋକ ଯିଏକି ଭାଇ କହିଲେ, ଭାଇ ଶିବ ଭାଇ, ମୁଁ ନେବି ହିଁ ନେବି। ଆଉ ତାପରେ ଆମ ଜିମ୍ ରୁ ପାଖାପାଖି 10ରୁ ଅଧିକା ଲୋକ ରେଜିଷ୍ଟ୍ରେସନ ହେଇଥିଲା।
ମୁଁ ଲ୍ୟାଣ୍ଡ କିଣିବା ପାଇଁ ଟିକେ ଇଣ୍ଟରେଷ୍ଟେଡ ହେଲି, କାରଣ ମୁଁ କିଛି ଜିନିଷ ଫିଲ୍ କରିଛି। ମୁଁ ଇଣ୍ଟରେଷ୍ଟେଡ ହେଲି। ମୁଁ ଯେତିକି ଯାହା ଭୁବନେଶ୍ୱରରେ କରିଛି, ଫ୍ଲାଟ୍ କରିଛି, ଡୁପ୍ଲେକ୍ସ କରିଛି, କିନ୍ତୁ କେବେ ଲ୍ୟାଣ୍ଡ କିଣି, ଲ୍ୟାଣ୍ଡ ବହୁତ ପାଇଛି କିଣିନି। କାହିଁକି ନା ମୋତେ ଗୋଟେ କେମିତି ଲାଗେ ଯେ ମୋ ମୁଣ୍ଡରେ ଗୋଟେ ପଶିଯାଇଥିଲା ଯେ ବିକ୍ରି ହେଉଛି, କିଣା ହେଉଛି, ଗୋଟେ ଜମି ଦୁଇ ତିନି ଥର ଏମିତି ହେଉଛି। ତେଣୁ ମୁଁ ଗୋଟେ ଆକ୍ଚୁଆଲି ଟ୍ରଷ୍ଟ ୱାର୍ଦି ଲୋକ ଖୋଜୁଥିଲି ଆଉ ପୁରୀରେ ହିଁ ଖୋଜୁଥିଲି ମୁଁ, ଯୋଉଟାକି କୋଇନ୍ସିଡେନ୍ସ ସବୁ ମିଶିଗଲା। ଯେତେବେଳେ ଆମେ ଗୋଟେ ଏଠିକି ଯାଇଥିଲେ ପିକନିକ୍ କରିବା ପାଇଁ।
ପିକନିକ୍ ଯାଇଥିଲେ ଆମେ।
ପିକନିକ୍ ଦିନ ଆମେ ଯେତେବେଳେ ଶୁଣିଲୁ ଯେ ନାଇଁ, ଶିବ ଭାଇ ଏମିତି ଗୋଟେ ପ୍ରୋଜେକ୍ଟ କରୁଛନ୍ତି, ଆମେ ଶିବ ଭାଇକି କେବଳ ଦେଖିଲୁ।
ଟେରାସ।
ଗୋଟେ ଆସେ ସାର୍ କହୁଥିଲେ ଏବେ ଯେ ଆମେ ଶିବ ଭାଇକି ଦେଖିଲୁ, ସେ ଜମି କ'ଣ କେମିତି ହଉଛି, କ'ଣ ହବ, ଆମେ କିଛି ନାହିଁ। ଶିବ ଭାଇ, ଆମେ ଯେହେତୁ ବିଜନେସରେ ଅଛୁ, ସେ ଘର କରିବୁ କେବେ ସେଇଟା ତ ଜାଣିନୁ। ଖାଲି ଗୋଟେ ଜିନିଷ କହିଲୁ, ଶିବ ଭାଇ ଆପ୍ରିସିଏଟ୍ କରିବ ତ ନା, ଆପଣ 2 ବର୍ଷ ୱେଟ୍ କରନ୍ତୁ, ମୁଁ ଆପଣଙ୍କ ଠାରୁ 20 ଲାଖରେ କିଣିବି। ମାନେ ସେ ଭାଇ ତାହେଲେ ଆମେ କେବଳ ଶିବ ଭାଇକି ବିଶ୍ୱାସ କରୁଛୁ ଆଉ ଆଶା କରୁଛୁ ଏ ପ୍ରୋଜେକ୍ଟଟା ଏତେ ବଢିଆ ହଉ, ଆମେ ମାନେ ଯେମିତି ଗୋଟେ ଫ୍ୟାମିଲି ଭଳିଆ ରହିବା, ମସ୍ତି କରିବା ଆଉ କାଳିଆ ପାଖକୁ ଯିବା ସବୁବେଳେ। ମୁଁ ତାଙ୍କୁ ଗୋଟେ ଲାଇନ୍ ହୁଏ, ଆମେ କେମିତି ଇଏ ସିନ୍ଦୁର ଆଉ ଅରୁଆ ଚାଉଳ ମାରିକି କାଳିଆ ପାଖକୁ ଯିବା ବୁଲିବା ପାଇଁ।
Thank you, thank you Debashish ଭାଇ, thank you.
ବର୍ତ୍ତମାନ ଦେଖନ୍ତୁ, ଆମେ ବାହାରିକି ଚାଲିଲୁ ଭାଇର ମୋର 2 ଦିନ।
ବହୁତ ବଢିଆ ଲାଗିଲା। ସୁକା ଭାଇଟା ମୋ ସାନ ଭାଇଟା, ବହୁତ ବଢିଆ ଛୁଆଟା ସେ। ତାକୁ ମାନେ ମୁଁ ସବୁବେଳେ ଆଶୀର୍ବାଦ କରୁଛି, ସେ ଭଲ ହଉ। ତା ହୃଦୟଟା ବହୁତ ଭଲ।
ଧନ୍ୟବାଦ ଭାଇ, ଯାହା ହଉ ମତେ ବିଶ୍ୱାସ କରୁଛନ୍ତି। ଆଉ ମୋ ସାନ ଭାଇ
ଆଗରେ କଣ ଗୋଟେ ପଡିଛି।
ତ ବର୍ତ୍ତମାନ 2 ଦିନ ଭିତରେ ପ୍ରଭୁଙ୍କୁ ଦର୍ଶନଠୁ ଆରମ୍ଭ କରି ସବୁ କିଛି ବହୁତ ବଢିଆ ମେମୋରି ନେଇକି ଆମେ ଯାଉଛୁ। ଆପଣମାନଙ୍କୁ ଭଲ ଲାଗିଲା ନାହିଁ କହିବେ। ତ ଚାଲନ୍ତୁ ଯିବା। ଚାଲ, ଟିକେ ଭୋଗ ନେଇକି ଯିବା, ଖଜା ଭୋଗ। ହଁ, ଏ ବାଟରେ ଅଛି ତ ଚାଲ। ଏଇଟା 240 କିଲୋ।
ଆଜ୍ଞା।
ଆଉ ଏଇଟା?
ଶୈଳ ଟିକେ।
180। ଆର ବର୍ଷ ଆସିଥିଲା ଯୋଉ ଆମେ, କେତେ ମଜା ଥିଲା କହିଲ?
ଏ ବର୍ଷ ମଜା ହେଇଛି, କିଛି ଅସୁବିଧା ନାହିଁ। କିନ୍ତୁ ଆର ବର୍ଷ ଟିକେ ଅଲଗା ପ୍ରକାର ଲାଗୁଥିଲା, କାହିଁକି ନା ବର୍ଷାଟା ଏତେ ଜୋର ହଉଥିଲା ଆସିଲା ବେଳେ, ଆମେ ବହୁତ ଆସ୍ତେ ଆସ୍ତେ ଚଲେଇଲୁ ଆଉ ତା ଦେହରେ ଭଜନ ହିଁ ଖାଲି ଲଗେଇଥିଲେ, ବଢିଆ ଭଜନ।
କୋଉଠି ନା କୋଉଠି ତାଙ୍କର ଆଶୀର୍ବାଦ ଅଛି ଆମ ଉପରେ। ଆମେ ଯାହା ବି
ଯେମିତି ଚାହୁଁଥିଲୁ ସେମିତି ଆଉ ଲାଷ୍ଟ ପର୍ଯ୍ୟନ୍ତ ଆମକୁ ପରୀକ୍ଷା କରୁଥିଲେ, କିଛି ଦେଇନଥିଲେ ଆମକୁ, ପାସ୍ ଦେଇନଥିଲେ, ଜାଗା ଆମେ କୋଉ ଜାଗାରେ ଦେଖିବୁ କହିନଥିଲେ।
ସେମିତି ହେଲା ସତରେ। କହିନଥିଲେ।
ଚାଁ ଚାଁ ସବୁ ହେଲା।
ଏଇଟା କେତେ ଲେଖା?
ଏ 80 ଲେଖା ଅଛି।
ଭୁବନେଶ୍ୱର ଆସିବା ବାଟରେ ବହୁତ ଭୋକ ହେଲା। ଭାଇ ତାଙ୍କ ଭଉଣୀମାନଙ୍କୁ ଫୋନ୍ କଲେ, ଆମେ ବରମୁଣ୍ଡାରେ ଯାଇ ପହଞ୍ଚିଗଲୁ। ଆଉ ତାଙ୍କ ଭଉଣୀମାନେ ଖାଇବାକୁ ଆମ ପାଇଁ ରେଡ଼ି କରିଦେଇଥିଲେ। ଭାଇର ମୋର ଗଲୁ, ଆରାମସେ ଅରୁଆ ଭାତ, ଡାଲମା, ଖଟା, ଭଜା, ବିଭିନ୍ନ ପ୍ରକାର ଆଇଟମ୍ କରିଥିଲେ। କମ୍ ସମୟ ଭିତରେ ଖାଇକି ପୁରା ଏନ୍ଜୟ କଲୁ।
ସଂକ୍ରାନ୍ତି ଆଜି, ବିନା ପିଆଜ ରସୁଣରେ ମା ମା ଗୁଡ଼ିଆ ଦି ଭଉଣୀ ମୋର ବଢିଆ କି ବନେଇଛନ୍ତି ଡାଲମା, ଯୋଉ ଡାଲମା ଖୋଜୁଥିଲି, ଓଡ଼ିଶା ଡାଲମା, ଖଟା, ଖଜୁରୀ ଖଟା, ଶାଗ, ଲେବୁ, ଆହା ଅପୂର୍ବ।
ଏନ୍ଜୟ କରୁଛୁ ଖାଇବାକୁ।
ଆପଣ ସବୁ ଅପା ଦେଲେ ଆର ମାନେ ଇଏ ଗୋଟେ ନୂଆ ପ୍ରକାର।
ବହୁତ ଧନ୍ୟବାଦ।
ମାନ ଓଡ଼ିଆ।
ଗୁଡ଼ିଆ ଭଉଣୀ ଖାଇବାକୁ ଆମକୁ ଏତେ କମ୍ ସମୟ ଭିତରେ ଖାଇବା କରିକି ଦେଲେ, ବହୁତ ଭଲ ଲାଗିଲା। ଆଉ ବହୁତ ବହୁତ ଧନ୍ୟବାଦ ଭାଇକି ମଧ୍ୟ। ଭାଇ ତାଙ୍କୁ କହିଲେ କି ନାଇଁ କରିଦେଇଥାଉ ଖାଇବା, ଅଧଘଣ୍ଟା ଭିତରେ ଆମ ପାଇଁ ଏତେ ସବୁ ଆଇଟମ୍ କରିକି ଖାଇବାକୁ, ଆଉ ବହୁତ ଖୁସି ଲାଗିଲା ଆଉ ପେଟ ପୁରା ଫୁଲ୍। ଭାଇ ଖାଇସାରିଲା ପରେ ଦେଖନ୍ତୁ ଶୋଇପଡ଼ିଲାଣି ନିଘଡ଼ ନିଦରେ। ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଖାଇବା ପରେ ଟିକେ ଶୋଇପଡ଼ିବା କଥା। ମୁଁ ଟିକେ ବସି ଫୋନ୍ କେଞ୍ଚୁଥିଲି, ଭାଇ ଆମକୁ ନିଦ ହେଇଗଲା ଭାଇଙ୍କର। ବାପି, ସତରେ ତୁ ଯାଇଥିଲେ ବହୁତ ମଜା କଥା ନା ସାର୍?
ବହୁତ।
ବଢିଆ କଥା। ଆଉ ଦର୍ଶନ ବହୁତ ବଢିଆ ହେଲା। ତା ଯିଆ ଛାଡ଼ିକି ଆସିବା ଭାଇଙ୍କି।
ନାଇଁ ମ, କୋଉଠି?
ସେଇଠି ତାଙ୍କ ସେଇଠି ଛାଡ଼ି ଦେଇକି ଆସିବା।
ହଁ।
ଭାଇ, ବାଏ।
Bye bye.
ଭାଇ, ଦେଖା ହବ ହଁ କାଲି। ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଏବେ ଟାଇମ୍ ହେଲାଣି ସନ୍ଧ୍ୟା 7ଟା ବାଜିଲାଣି। ଆଉ ବୋଉ କହିଥିଲି, ବୋଉ ଆଉ କିଛି ଭୋଗ ଆଣିଛି। ବୋଉ ତଳେ ଅଛି, ପ୍ରାର୍ଥନା କରୁଛି। ଏଇଟା ମୁଁ ଆଣିଛି ଠାକୁରଙ୍କର ପଣା, ଆମେ ପିଇଥିଲୁ ଆଉ ଯାହା ଥିଲା ନେଇକି ଆସିଛି, ଆଉ ଖଜା ଭୋଗ ଆଣିଛି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much. ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।